ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ମୋଟ ପାସ୍ ହାର 88.78% ରହିଛି। cbseresults.nic.inରେ ରେଜଲ୍ଟ ଉପଲବ୍ଧ ହେଉଛି। ଦିଲ୍ଲୀ ଜୋନ୍ରେ ପାସ୍ ହାର 94.39% ରହିଛି। 92.15% ଛାତ୍ରଛାତ୍ରୀ ପାସ୍ କରିଛନ୍ତି, କ୍ଷମା କରିବେ, ଛାତ୍ରୀ ପାସ୍ କରିଛନ୍ତି। ଛାତ୍ରଙ୍କ ତୁଳନାରେ 5.96% ଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ ପାଖାପାଖି 12 ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଦେଇଥିଲେ। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ବାକି ଥିବା ଦଶମ ଏବଂ ଦ୍ୱାଦଶ ପରୀକ୍ଷା ବାତିଲ କରାଯାଇଥିଲା। ଇଣ୍ଟରନାଲ ଆସେସମେଣ୍ଟକୁ ନେଇ ମୂଲ୍ୟାଙ୍କନ କରାଯାଇଛି। ସିବିଏସ୍ଇ ରେଜଲ୍ଟ ବାହାରିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ସିବିଏସ୍ଇ ଫଳାଫଳକୁ ନେଇ ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କର।
ନାଇଁ, ସିବିଏସ୍ଇ ର ରେଜଲ୍ଟ ବାହାରିଛି, ଯୋଉଟା ଆଇସିଏସ୍ଇ ଆଉ ସିବିଏସ୍ଇ ଦୁଇ ଜଣଙ୍କର ରେଜଲ୍ଟ ବାହାରିବା ପାଇଁ ଡିକ୍ଲେୟାର ହେଇଥିଲା, ବାହାରିଛି, ସେଟା ସ୍ୱାଗତ ଯୋଗ୍ୟ ଗୋଟେ ଜିନିଷ। ଆଉ ପିଲା ବହୁତ ଦିନରୁ ସେଥିରେ ଅନିଶ୍ଚିତତା ଭିତରେ ଥିଲେ, ରେଜଲ୍ଟ କେବେ ବାହାରିବ। ଆଉ ସେ ରେଜଲ୍ଟ ବାହାରିଛି, ବହୁତ ଭଲ କଥା। ଏବେ ପିଲା ଖୁସି ହେବେ ନିଶ୍ଚିତ ରୂପେ, ଅଭିଭାବକ ମାନେ ଖୁସି ହେବେ। ରେଜଲ୍ଟ ବାହାରିଛି ମାନେ ପୁଣି ନେକ୍ସଟ ଷ୍ଟେପ ଯିବା ପାଇଁ ଗୋଟେ ବାଟ ଫିଟିଲା।
ଯେହେତୁ ଅନେକ ବିଷୟରେ ପରୀକ୍ଷା ମଧ୍ୟ ହେଇନଥିଲା ଏବଂ ଅତୀତର ଫଳାଫଳକୁ ଗୁରୁତ୍ୱ ଦିଆଯାଇଛି ଏବଂ ତାକୁ ଆଧାର କରି ଏହି ଫଳାଫଳ ପ୍ରକାଶ ପାଇଛି, ପ୍ରକୃତରେ ଗୋଟେ ଛାତ୍ରଛାତ୍ରୀ ପାଇଁ ବା ଅଭିଭାବକଙ୍କ ପାଇଁ ଏ ଗୋଟେ ନିରୁତ୍ସାହିତ ହେବ କି?
ନାଇଁ, ନିରୁତ୍ସାହିତ ହେଇଥାନ୍ତା ନର୍ମାଲ ସିଚୁଏସନରେ, କିନ୍ତୁ କି ଯୋଉ ମହାମାରୀର ସିଚୁଏସନ, ସେଥିରେ ତ ସମସ୍ତେ ଶଙ୍କାଗ୍ରସ୍ତ ଥିଲେ ଯେ ତାର ଫଳାଫଳ ବାହାରିବ କି ନାହିଁ, କେବେ ବାହାରିବ। ଏବେ ସେ ଦୃଷ୍ଟିରୁ ଫଳାଫଳ ଯେତେବେଳେ ବାହାରିଛି, ମୁଁ ଭାବୁଛି ଏତେ ନିରୁତ୍ସାହିତ ହେବାର କୌଣସି ସେଥିରେ ଅବକାଶ ନାହିଁ, ଏଇଥିପାଇଁ ଯେ ସେ ମହାମାରୀର ସମୟ ବୋଲିକି ସମସ୍ତେ ସେଟା ଭାବି ପାରୁଛନ୍ତି। ଅଦରୱାଇଜ ଯୋଉଟା ଆମେ ଡିସ୍କସନ କରିବା କଥା, ଏଇଥିରେ କୋଉ ପିଲାର ଲାଭ ହେଲା, କୋଉ ପିଲାର କ୍ଷତି ହେଲା। ଅନେକ ପିଲାଙ୍କର କ୍ଷତି ହେଇଥିବ, କାହିଁକି ସେମାନେ ଯେତେବେଳେ ସମୟ ଗଡି ଚାଲେ ତାଙ୍କର ପ୍ରିପାରେସନ ଅଧିକ ଭଲ ହୁଏ ଆଉ ଲାଷ୍ଟ ପରୀକ୍ଷା ଆଡକୁ ତାଙ୍କର ଭଲ ପରଫରମାନ୍ସ ରହେ। ସେଟା ଏଥିରେ ଏଭାରେଜ କରିଦେଲା ବେଳକୁ ସେଥିରେ ଟିକେ ଉଣା ହେବ, କିନ୍ତୁ ରେଜଲ୍ଟ ବାହାରି ସେ ଦୃଷ୍ଟିରୁ ସିବିଏସ୍ଇ କୁ ଆମେ କଂଗ୍ରାଚୁଲେଟ କରିବା କଥା, ପିଲାମାନଙ୍କୁ କଂଗ୍ରାଚୁଲେଟ କରିବା କଥା।
ଆଜ୍ଞା, ଭବିଷ୍ୟତ ଯୋଜନା ବା ନିଷ୍ପତ୍ତି କରି ନେବା ପାଇଁ ଏଇ ଫଳାଫଳ କିଛି ପିଲାଙ୍କୁ ପ୍ରତିବନ୍ଧକ ସାଜିପାରେ କି? ଯଦି 1-2% କେଉଁ ଜାଗାରେ କମି ଯାଉଛି, ହୁଏତ ପରୀକ୍ଷା ହେଇଥାନ୍ତା, ସେ ଭଲ ଫଳାଫଳ କରିଥାନ୍ତା, କାରଣ ଅତୀତର ଯାହା ତାର ଥିଲା ପରଫର୍ମାନ୍ସ, ବର୍ତ୍ତମାନ ସମୟରେ ନିଶ୍ଚୟ ତାର ଉନ୍ନତି ହେଇଥିବ, ସେ ଦୃଷ୍ଟିକୋଣରୁ ଯଦି ଚିନ୍ତା କରାଯାଏ।
ସବୁ ପିଲାଙ୍କର ଉନ୍ନତି ହେଇନଥିବ, କେତେ ପିଲାଙ୍କର ତ ଲସ୍ କରିଥିବେ। ଯେତେବେଳେ ଏତେ ଅଧିକ ପିଲା ସଂଖ୍ୟା, ଲକ୍ଷ ଲକ୍ଷ ସଂଖ୍ୟାର ପିଲା, ସେଥିରେ କିଏ କାହାର ଲସ୍ ହେଇଥିବ, ଅନେକ ପିଲାଙ୍କର ଲସ୍ ହେଇଥିବ ବୋଲିକିରି ମୁଁ ଭାବୁଛି। କିନ୍ତୁ ତାପରେ ବି ଏଇ ଯୋଉ ମହାମାରୀ ସ୍ଥିତିରେ ଗୋଟେ ଏଇଟା ଇଏ କରିବା କଥା। ଦ୍ୱିତୀୟ କଥା ହେଲା ଯେ ତାଙ୍କୁ ଯୋଉ ପିଲାଙ୍କୁ ଯୋଉ ଗୋଟେ ଚାନ୍ସ ଦିଆ ହେବାର ଥିଲା ଯେ ଯୋଉମାନେ ପରୀକ୍ଷା ପୁଣି ଅପ୍ଟ କରିବେ, ପରେ ପୁଣି ସେ ପେପର ପୁଣି ପରୀକ୍ଷା ଦେଇପାରନ୍ତି କି ରିପିଟ ପରଫର୍ମାନ୍ସ କରିପାରନ୍ତି, ତ ସେ ଦୃଷ୍ଟିରୁ ସେମାନେ ବି ହତୋତ୍ସାହିତ ହେବା କଥା ନୁହଁ। ବଡ କଥା ହେଲା ଯେ ଆମେ କେହି ଅଭିଭାବକ ମାନେ ହୁଅନ୍ତୁ କି ପିଲାମାନେ ହୁଅନ୍ତୁ, ଯୋଉ ନିରୁତ୍ସାହିତ ହେବାର, ହତୋତ୍ସାହିତ ହେବାର କଥା ନୁହେଁ। ଆଉ ତାକୁ ସେ ହତୋତ୍ସାହିତ ହେବାଟା ହିଁ ଆମ ଏଇ କରୋନା ସମୟର ସବୁଠାରୁ ବଡ ମୁଁ କହିବି ସଙ୍କଟ। ଆଉ ସେ ହତୋତ୍ସାହିତ ହେବାରୁ ଯଦି ପିଲାମାନେ ରକ୍ଷା ପାଇଲେ, ସେଟା ହିଁ ତାଙ୍କ ପାଇଁ ସବୁଠାରୁ ଭଲ କଥା ହେବ।
ଆଜ୍ଞା, ଫଳାଫଳ ସିନା ବାହାରିଗଲା, କିନ୍ତୁ ବର୍ତ୍ତମାନ ଭବିଷ୍ୟତ ପାଇଁ ଯୋଜନା କରିବା ବା ଭବିଷ୍ୟତ ଆଗକୁ ପାଠ ପଢିବା ଏ ତ ଗୋଟେ ମୁସ୍କିଲ ଲାଗୁଛି ବର୍ତ୍ତମାନ ପରିସ୍ଥିତିରେ।
ନିହାତି। ଏବେ ଯେତେ ଆମେ ପରୀକ୍ଷାର ରେଜଲ୍ଟ ବାହାରିଗଲେ, ଆମେ ରେଜଲ୍ଟ ପାଇଁ ସମସ୍ତେ ବିଚଳିତ ହଉଥିଲେ, କେବେ ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିଲା ପରେ ଏବେ ଆଡମିସନ କେମିତି ହେବ, ଆଡମିସନ ହେଲା ପରେ କ୍ଲାସ କେମିତି ହେବ, ଆଡମିସନ ହେବାଟା ହିଁ ସମସ୍ୟା। ଯେତେବେଳେ ଆଡମିସନ ମାନେ ସୋସିଆଲ ଡିଷ୍ଟାନ୍ସିଂ ର ଯୋଉ ରୁଲ ରେଗୁଲେସନ ସେଟାକୁ ଭାୟୋଲେଟ କରି ହେଇଯାଏ। ଯଦି ଆଡମିସନ ହେଲା ତାହେଲେ କ୍ଲାସ କେମିତି? ଆମର ଅସଲ କଥା ହେଲା ଯେ ଆମର ପୁରା ଆଧୁନିକ ପାଠ ବ୍ୟବସ୍ଥାଟା ହେଲା ଗୋଟେ ସେଲିବ୍ରେସନ। ପ୍ରତ୍ୟେକ ଦିନ କ୍ଲାସରେ 30-40 ଜଣ ପିଲା ବସୁଛନ୍ତି, ସ୍କୁଲରେ 1000 ପିଲା ରହୁଛନ୍ତି, ଆଉ ସମସ୍ତେ ଗ୍ୟାଦରିଂ, ଯୋଉ ଗ୍ୟାଦରିଂ ମାନେ ହେଲା ଗୋଟେ ସେଲିବ୍ରେସନ। ଆଉ ସେ ଦୃଷ୍ଟିରୁ ସମାଜ ମଧ୍ୟ ଦେଖିବା କଥା ଯେ ସେ ଗ୍ୟାଦରିଂ ଯେତେବେଳେ ଉଣା ହେଇଛି ଆଉ ତା ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଆମେ ସମସ୍ତେ ଏବେ ବାଧ୍ୟ, ସେଥିରୁ ଅନ୍ୟ ଗତି ମଧ୍ୟ ନାହିଁ ବୋଧହୁଏ। ଆମେ ଯାହା ଶୁଣୁଛନ୍ତି, ମୁଁ ତ କରୋନାର ସେ ମହାମାରୀର ହେଲ୍ଥ ଏକ୍ସପର୍ଟ କିଛି ନୁହଁ, କିନ୍ତୁ ଆମେ ଯାହା ମାନିବା କଥା। ଆଉ ସେଇ ବେଳରେ ଏଇ ଯୋଉ ସେଇ ଯୋଉ ଗ୍ୟାଦରିଂ, ଯୋଉ ରେଗୁଲାର କ୍ଲାସ, ତାର ବିକଳ୍ପ କୌଣସି ନାହିଁ, କିଛି ନାହିଁ। ତ ସେଇ ସ୍ଥିତିରେ ଆମେ ପୁଣି ଧରି ବାନ୍ଧିକିରି ବିକଳ୍ପ ଖୋଜିବା କଥା, ଆଉ ସେଇ ଭିତରେ ହିଁ ପୁଣି ବଞ୍ଚିବା ପାଇଁ ଚେଷ୍ଟା କରିବା କଥା, ରାହା ଖୋଜିବା କଥା, ରାସ୍ତା ଖୋଜିବା କଥା।
ଆଜ୍ଞା, ବିଲକୁଲ। ଏସବୁ ଭିତରେ ଆପଣ ଯାହା କହିଲେ କି ଆଶ୍ୱସ୍ତିର ଖବର କି ଫଳାଫଳ ପ୍ରକାଶ ପାଇଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ।